ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆକ୍ଚୁଆଲି ଆଜି କ୍ରିଷ୍ଣାର ତିଥି ଅନୁସାରେ ବାର୍ଥଡ଼େ। ସେଦିନ ତ ଯେଉଁ ଡିସେମ୍ବର 31 ତାରିଖରେ ତାର ଥିଲା, ମାନେ 31 ତାରିଖରେ ସେ ଜନ୍ମ ହେଇଥିଲା ବୋଲିକା ଡେଟ୍ ଅନୁସାରେ ଥିଲା। ତ ସେଦିନ ଆମର କେକ୍ କଟା ହୁଏ, ଭୋଜି ହେରିକା ହୁଏ, ଆଇଁଷ ବି ହୁଏ। ତ ଯଦି ଭଲ ବାରରେ ପଡ଼ିଥିବ ତ ନୂଆ ଡ୍ରେସ୍ ପିନ୍ଧେ। ସାହି ପଡ଼ିଶା ଯିଏ ଯେମିତି ଆମ ସକ୍ଷମ ଅନୁସାରେ ଆମେ ଖାଇବାକୁ ଦେଉ। କିନ୍ତୁ ତିଥି ଅନୁସାରେ ଯେଉଁଟା ପଡ଼େ, ଆମ ଦଶମୀ ଯିଆ 3 ଦିନରେ, ଦଶମୀଠୁ 3 ଦିନ ମାନେ ତୃତୀୟା ଦିନ। ତ ଆଜି ସେଇଟା ଆମର ଓଡ଼ିଆ, ମାନେ ଆମ ଓଡ଼ିଆମାନେ ଯେମିତି ଆମେ ପାଳନ କରେ, ମୁଁ ସେମିତି ହିଁ ପାଳନ କରେ। ପିଠାପଣା ହେରିକା କରେ, ଆମ ସାହିରେ ବଣ୍ଟନ କରେ, ପିଠା, କ୍ଷୀରି, ତରକାରୀ ଏମିତି କରିକି ଦିଏ। ଆଉ ଆମେ ରହୁ ଆଜି ଅରୁଆ ଖାଇକି ସମସ୍ତେ ରହୁ। ତାର ଅଛି ଷୋଳ ପୂଜା ଚର୍ଚ୍ଚା ହେଇଛି ଯେହେତୁ, ସେଥିପାଇଁକି ସନ୍ଧ୍ୟାବେଳେ ବି ପୂଜା ହେବ, ସତ୍ୟନାରାୟଣଙ୍କ ପୂଜା। ତ ଏମିତି ହିଁ ଭ୍ଲଗ୍ଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ତ ଆଜି ବହୁତ ଢେର ସାରା କାମ। ଏବେ ଆସିକି ଟାଇମ୍ ଆସିକି ହେଇଗଲାଣି 7ଟା ହେଇଗଲାଣି। ମୁଁ ଗାଧେଇକି ଆସିଛି, ଝିଅକୁ ବି ଟ୍ୟୁସନ୍ ଛାଡ଼ି ସାରିଲାଣି। ତ ଯାଉଛି ପିଠା ହେରିକା କରିବି। କେମିତି କ'ଣ କରୁଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ତ ଏଠି ଚୁଲିରେ ପିଠା କରିଦେଉଛି, ଗ୍ୟାସ୍ରେ ତରକାରୀ କ୍ଷୀରି କରିସାରିଲାଣି, ଏଠି ପିଠା କରିଦେଉଛି। ତ 7-8 ଘରକୁ ଦବା ଦବି କରିବାର ଅଛି, ତ ସେଥିପାଇଁ ଚାଲନ୍ତୁ ଦେଖିଦେବା କ'ଣ କ'ଣ କରୁଛି। ମୁଁ ତ ଏଠି କ୍ଷୀରି ଆଉ ତରକାରୀ କରିକି ଥୋଇ ଦେଇଛି, ଚୁଲିରେ ପିଠା କରିକି ଆଣିକି ତିନି ଭାରି କରିଦେଇଛି ଆଉ ବସେଇଛି। କିନ୍ତୁ ମୁଁ ଏବେ ବଣ୍ଟା ବଣ୍ଟି ହେରିକା ଆରମ୍ଭ କରିଦେବି, 9ଟା ଯେହେତୁ ହେଇଗଲାଣି ଆସିକି।
ବଣ୍ଟା ବଣ୍ଟି କରିଦେଇଛି, ତ ମଜା ମଜି କରିକି ଥୋଇ ଦେଇଛି।
ଏଠି ବି କ୍ଷୀର ବସେଇ ଦେଇଛି। କାମ ହେରିକା ସରିଗଲା, ତାପରେ ରୋଷେଇ ଏବେ ଆସିକି ଟାଇମ୍ ଆସିକି 11:30 ହେଇଗଲାଣି। ତ ପୁଅ ଯାଇଛି ଆଜି 5 ବର୍ଷର ଯେଉଁ ଡୋଜ୍ଟା ଖାଆନ୍ତି ପୋଲିଓ, ସେ ସେଇଟା ଖାଇବା ପାଇଁ ଯାଇଛି। ତ ମୁଁ ଯାଉଛି ରୋଷେଇ କରିବି। ଆଜି ତ ଅରୁଆ, ଆଉ ରାତିରେ କେମିତି ସତ୍ୟନାରାୟଣ ପୂଜା ହେଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଯାଉଛି, ମୁଁ ମୋ କାମରେ ଲାଗିଯାଉଛି, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ପୋଲିଓ ଖାଇକି ଶୋଇଛି।
ଲାଷ୍ଟ 16 ବଜେ ତ ଗୋଟେ ଲାଭ ଯନ୍ତ୍ର କରିବ କଣ କିଛି ନାହିଁ, ଠିଆ ବାଲା ହବ ଲାଷ୍ଟଟା।
ପାଲା କଣ କଥା ଅଛି ସତ୍ୟନାରାୟଣକୁ।
ଫ୍ରେଣ୍ଡସ୍, ଏବେ ତ ଆସିକି ସନ୍ଧ୍ୟାବେଳ ହେଇଯାଇଛି। ପୁଅ ତ ଶୋଇଛି, ତାର ଜ୍ୱରଟା ହେଇଯାଇଛି ବି, ପୋଲିଓ ନେଇଛି ଯେହେତୁ। ତ ଏଠି ଭାଇନା ପୂଜା କଲେଣି, ସତ୍ୟନାରାୟଣଙ୍କ ପୂଜା। ତ ବାପା ବସନ୍ତି ପୂଜାରେ। ତ କେମିତି ପୂଜା ହେଉଛି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି।
ଦଳେ ଶୁକ୍ଳ ପରେ ଶୁକ୍ଳ ଦେହ ଅପୂର୍ବ ଭାନ୍ତି ଜୟ
ଜୟ ନାରାୟଣ।
କମାଦି ଅଦାଚାର ଶୋଭା ପାଉ ସତ୍ୟନାରାୟଣ ବାସୁଦେବ ପୀର ଦେବତା ବାସେ ପୁଷ୍ପାଞ୍ଜଳି
ପ୍ରଭୁ ମୁନିଆ ମାରିଦେ, ପ୍ରଭୁ ହେ ମୋ ଦେହ ଭଲ କରିଦିଅ।
ବସ ପ୍ରଭୁ, ବସ।
କହିଦେ, ଜେଜେ ହାତ ତାର ଧରନି, କହ ଇଞ୍ଜେକ୍ସନ ନେଇଛି, କହିଦଉନୁ ଜେଜେ ଧରି।
ହାତ ଧରନି।
ଓಂ ଶ୍ରୀ ଲକ୍ଷ୍ମୀପତ୍ନା ରାତେ ପରିଶ ନକ୍ଷତ୍ରାଣୀ ଆଜି ଦେଇ ଦଶ ଦେଇ ଶ୍ରେୟା ଦେଇ ତୁମେ ବଚ କପ ଯାଉ ଶ୍ୱାସ ଯାଉ ପିତ୍ତ ଯାଉ ବିପଦ ବିପଦ ଅନନ୍ଦଂଶ ଅଚ୍ୟୁତାନନ୍ଦ ପ୍ରଭୁ ଧନ ଧାନ କୃତି ମାୟା ପୁତ୍ର ଦାନ ସର୍ବାରିଷ୍ଟ ଶାନ୍ତି ବିଶେଷ ବର୍ଷ ସମାନ ବିଧାନ ଓಂ ସଦାୟ ନମଃ।
ଭାଇନା ମୁନିଆ
ବସିବ।
ତ ଫ୍ରେଣ୍ଡସ୍, ଏବେ ତ ସତ୍ୟନାରାୟଣଙ୍କ ପୂଜା ସରିଯାଇଛି। ମୁଁ ଏଠି ଶିଣି ଗିନା ଦେହରେ ଦେଉଛି, ତ ସାଇଡ଼ରେ ଦେଇଦେବେ ପ୍ରସାଦ ଯେହେତୁ ଦେଇଦେବେ। ନାନା ଆଉ ଭାଣିଜୀ ବି ଆସିଥିଲେ, ନଣନ୍ଦ ଭାଣିଜୀ ବି ଆସିଥିଲେ, ତ ତାଙ୍କ ହାତରେ ବି ଦେଇଦେବି। ତ ସେମାନେ ଦେଇଦେବେ। ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ମୁଁ।